ଲଙ୍କା ଗଛରେ ସେମିତି ମୁରୁଡ଼ିଆ ରୋଗ ଲାଗେ।
ତ ଫୁଲ କଢ଼ ଅଲମୋଷ୍ଟ ଆସିଯାଇଛି ସବୁ ଗଛରେ। ତ ଆମକୁ କ'ଣ ନା ଏବେ ଫୁଲ କେମିତିଆ ନ ଝଡ଼ିବ, ସେଇଭଳିଆ ଉପାୟ କରିବାକୁ ପଡ଼ିବ।
ଭାଜି ଲଙ୍କା ମୋର 3.5ରୁ 4 ମାସ ଭିତରେ ଗଛଟାର ଫଳ କେତେ ଲାଗିଛି ଦେଖନ୍ତୁ। ଏଇ ଦେଖନ୍ତୁ, ପୁରା ବଡ଼ ବଡ଼ ଫଳ ହେଇଛି।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଗୋଟେ ଟପିକ୍ ଅଛି ଆମର ଭେଜିଟେବୁଲ୍ ଉପରେ, ଯେଉଁଟାକି ଆପଣମାନେ ମାର୍କେଟରୁ କେବେ ନା କେବେ କିଣିକି ଆଣିଥିବେ ଲଙ୍କା, ଯେଉଁଟାକି ମାନେ ବହୁତ ବଡ଼ ଲଙ୍କା, ଯେଉଁଟାକି ଆପଣମାନେ ମାର୍କେଟରେ ତାକୁ କହନ୍ତି ଭାଜି ଲଙ୍କା, ଯେଉଁଟାକି ପକୁଡ଼ି ଫକୁଡ଼ି କରିକି ଖାଆନ୍ତି। ବହୁତ ବଡ଼ ବଡ଼ ଲଙ୍କା, ରାଗ ଟିକେ କମ୍ ଥାଏ, ବହୁତ କମ୍ ଥାଏ, ତାକୁ ଖାଇ ହୁଏ। ତ ସେଇ ବିଷୟରେ ଆମେ ଆଜି ଦେଖେଇବା ଆପଣ କେମିତିକା ଭାଜି ମିର୍ଚ, ଯେଉଁଟାକି କୁହନ୍ତି ଭଜା କରିକି ଯେଉଁ ପକୁଡ଼ି କରିକି ଯେଉଁ ଖାଆନ୍ତି ଲଙ୍କା, ବଡ଼ ଲଙ୍କା, ସେଇଟା କେମିତିକା ଆମେ ଗ୍ରୋ କରିବା, କେଉଁ ପ୍ରୋସେସ୍ରେ ଗ୍ରୋ କରିବା। ଆପଣମାନେ ଚାହିଁଲେ ବି ଆପଣଙ୍କ ଟେରେସ୍ ଗାର୍ଡ଼େନରେ କରିପାରିବେ ଇଜିଲି। ଆଜିକାର ଟପିକ୍ ଆମର ଅଛି ଗୋଟେ ଭେଜିଟେବୁଲ୍ ଉପରେ, ଯାହାର ନାଁ ମାର୍କେଟରେ ବିକ୍ରି ହୁଏ ଭାଜି ମିର୍ଚ। କେମିତିଆ କ'ଣ ଆମେ କରିକି ଦେଖେଇବା ଲୋକଙ୍କୁ, ଲୋକ ବି ତାଙ୍କ ଟେରେସ୍ ଗାର୍ଡ଼େନରେ କି ଗାର୍ଡ଼େନରେ ଗ୍ରୋ କରିକିନା ପାଇପାରିବେ।
ପାଇପାରିବେ। ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଏଇ ଯେଉଁ ଦେଖୁଛନ୍ତି ନା ମୋ ପାଖରେ, ଏଇଟା ହେଉଛି ଗୋଟେ ଲଙ୍କା, ଯେଉଁଟାକି ଭାଜି ମିର୍ଚ କହୁଛି ଜିତୁ। ଆଉ ହେଉଛି ତାର ଆମେ କେମିତି ମଞ୍ଜି କାଢ଼ିବା, ମଞ୍ଜି କାଢ଼ିକି ଏଇଟା ଗ୍ରୋ କରିବା। ଏଇଟା ପକୁଡ଼ି କରନ୍ତି, ବଢ଼ିଆ ସେ ହୁଏ, ବହୁତ ଭଲ ଲାଗେ ଖାଇବା ପାଇଁ। ତେଣୁ
ମୁଁ ଏଇଟା ଯେଉଁ ନୁହେଁ ମାର୍କେଟରୁ ଆଣିଛି, କିଛି ଆମେ ଖାଇବା, ଆଉ ସେଇଥିରୁ ଗୋଟେ ମ୍ୟାଚୁଅର ମୁଁ ଲଙ୍କା ବାଛିକିନା ବି ଆଣିଛି। ଆପଣ ଯଦି ପକେଇବେ, କିଛି ତ ଆଣିବେ ଭଲ, ଆଉ କିଛି ପାଚିଲା ନେଇ ଆସିବେ, କାହିଁକି ନା ପାଚିଲାରୁ ହିଁ ଆମେ ବୋଉ ମଞ୍ଜି ବାହାର କରିବା।
କରିକି କରିବା।
ଦେଖୁଛନ୍ତି ତ କେତେ ବଡ଼ ସାଇଜର ଲଙ୍କା।
ଏବେ ଆମେ ପାଚିଲାରୁ ମଞ୍ଜି କାଢ଼ି ନେବା, ଡେମ୍ଫଟା କାଟିଦେବା, ତାପରେ ଆକୁ କାଟିକି, ଆରେ ଆପେ ଆପେ ତ ବାହାରି ଯାଉଛି।
ତ ଆପଣମାନେ ଯେତେବେଳେ ଏଇ ଲଙ୍କା ଲଗେଇବେ ନା, ପାଚିଲା ବାଲା ଦେଖିକି ନେଇ ଆସିବେ। ଗୋଟେ ପାଚିଲା ଲଙ୍କା ଏଇ ଯୋଉ ଅଛି ଭାଜି ମିର୍ଚ, କେତେ ସାରା ମଞ୍ଜି ବାହାରିବ, ଆପଣ କେତେ ସାରା ଗଛ ବି କରିପାରିବେ।
ମଞ୍ଜି ମୁଁ କାଢ଼ି ନେଇଛି। ଆପଣ ଏଇ ମଞ୍ଜିକି ପୁରା ଡାଇରେକ୍ଟ ଖରାରେ ବହୁତ ଶୁଖେଇ ଦେବେନି, ଯେଠି ଖରା ପଳେଇ ଯାଉଥିବ, ଟିକେ ହାଲକା ହାଲକା ତାର ଧାସଟା ଲାଗୁଥିବ, ମାନେ ସେଇ ଜାଗାରେ ରଖିବେ।
ସେଇଭଳିଆ ଜାଗାରେ
2 ଦିନ ଶୁଖାନ୍ତୁ, ତାଠୁ ଅଧିକା ଶୁଖେଇବେନି, ଡାଇରେକ୍ଟ ଖରାରେ ଶୁଖେଇବେନି। ବେଶୀ ଶୁଖିଗଲେ ମଞ୍ଜି ଉଠେ ନାହିଁ। 2 ଦିନ ପରେ ମଞ୍ଜି ମୋର ଏମିତି ଶୁଖି ଯାଇଛି। ତାପରେ ମୋର ପଟ୍ ସିଲେକ୍ସନ୍ କରିବା। ଆପଣ ପଟ୍ ମୁଁ କେମିତି ରଖିଛି, ତା ସହିତ ଡ୍ରେନେଜ୍ ହୋଲ୍ ଠିକ୍ ଠାକ୍ ରଖିବେ, ଆଉ ମାଟି ଝୁରଝୁରା ହେବା ଦରକାର। ତାପରେ ଏଇ ଦେଖନ୍ତୁ, ମାଟି କେତେ ସୁନ୍ଦର ଝୁରଝୁରା ହେଇଛି। ଏଇଭଳିଆ ମାଟି ଦରକାର।
ତ ବୋଉ, ମଞ୍ଜି ପକେଇ ଦିଅ।
ଆଜ୍ଞା,
ଭାଜି ଲଙ୍କା, ଭାଜି ଲଙ୍କା ପୁରାପୁରି ଆପଣ ଛାଣି ଛାଣି ଖାଇବେ ନା, ପୁରା ବଢିଆ, ବହୁତ ଡିମାଣ୍ଡେଡ।
ବର୍ତ୍ତମାନ ଆମେ ମଞ୍ଜି ବୁଣିବା। ମଞ୍ଜି ଗୁଡ଼ାକ ସମାନ ଭାଗରେ ଗୋଟେ ଗୋଟେ ଜାଗାରେ ଟିକେ ଟିକେ କରିକି ବୁଣିଦେବେ, ଗୋଟା ଗୋଟା କରିକି।
ମଞ୍ଜି ଦେଖୁଛନ୍ତି ତ କେତେ ବଡ଼ ବଡ଼? ଆପଣଙ୍କର ଜେନେରାଲ ଲଙ୍କା ମଞ୍ଜିଠୁ ବହୁତ ବଡ଼ ବଡ଼, ବଡ଼ ବଡ଼ ଲଙ୍କା ହବ ନା। ତ ବୋଉ, ପକେଇ ଦିଅ, ସବୁ ମଞ୍ଜି ପକେଇ ଦିଅ ବୋଉ। ତାପରେ ଆମେ କ'ଣ କରିବା ନା ଘୋଡ଼େଇବା।
ଘୋଡ଼େଇବା।
ଜର୍ମିନେସନ କରିବା ନା, ଲୁଚେଇବାକୁ ପଡ଼ିବ, ଘୋଡ଼େଇବାକୁ ପଡ଼ିବ। ମଞ୍ଜି ଚାରା ପ୍ରସ୍ତୁତି ସବୁ ସେମ୍ ରହେ। ଭଲ ମାଟି ପ୍ରସ୍ତୁତ କରିବେ, ଭଲ ମଞ୍ଜି ଆଣିବେ, ତାକୁ ପୁଣି ଆପଣମାନେ ଘୋଡ଼େଇବେ। କେମିତିଆ? ଏମିତିଆ ଦେଖୁଛନ୍ତି, ପୁରାପୁରି ଚୁନା ମାଟି କରି ଦେଖେଇ ଦିଅ। ହଁ, ତ ଘୋଡ଼େଇ ଦିଅ ବୋଉ। ସରିଛି।
ତାପରେ ଆମେ ଅଳ୍ପ ଟିକେ ଟିକେ ପାଣି ବି ଦେଇଦେବା।
ପାଣି ଦେଇଦେବେ। ଯଦି ମଞ୍ଜି ଦେଖାହବ ନା, ତାପରେ ଆଉ ଟିକେ ମାଟି ଦେଇଦେବେ। ଆପଣ ପାଣି ଦେଇକିନା ପୁରା ବସେଇଦେବେ ପୁରା।
ଆଉ ପାଣି ଫାଣି ଦେବେନି ବେଶୀ, ନହେଲେ ମଞ୍ଜି ପଚିଯିବ।
ତାପରେ ୱେଟ୍ କରିବେ। ଯେମିତି ଆପଣ ଦେଖୁଛନ୍ତି, ଏଇଠି କିଛି ମଞ୍ଜି ଭାସିଲା ଓ ତାକୁ ଟିକେ ଘୋଡ଼େଇ ଦିଅ।
ଖାଲି ଏମିତି ଘୋଡ଼େଇ ଦେବେ, ଆଉ ପାଣି ଦେବା ଦରକାର ବି ନାହିଁ।
ଆଉ ପୁରାପୁରି ଖରାରେ ବସେଇବା।
ବସେଇବେ। ଭାଜି ଲଙ୍କା ମୋର 7 ଦିନ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ସବୁ ଗଜା ଉଠିକି ଗଛ ପତ୍ର ଦି ଦି ପତ୍ର ହେଇଗଲାଣି। ଏବେ ଦେଖନ୍ତୁ, ମୋର ଏଇଟା ହେଉଛି ଭାଜି ଲଙ୍କା, କେତେ ସୁନ୍ଦର ହେଇଯାଇଛି, ବହୁତ ବଡ଼ ହେଇଗଲାଣି। କାରଣ ଏଇଟା ମାସକର ଲଗେଇବା କଥା, ଯେହେତୁ ବର୍ଷା ଲାଗି ରହିଥିଲା 8-10 ଦିନ ହେଲା, ମୁଁ ଲଗେଇ ପାରୁନଥିଲି। ଟିକେ ବଢି ଯାଇଛି, ହେଲେ ବି କିଛି ନାହିଁ, ଲଗେଇବା ଆଉ।
ତ ଏଇଟା ଆମର ବୋଉ, ଏଇ ଯୋଉ ଗଛଟା ମାସରୁ ପାର ହେଇଗଲାଣି, ମାନେ 45 ଦିନ ଆଡେ ହେଇଗଲାଣି।
ମାସରୁ ପାର ହେଇଗଲାଣି। ପାଗ
ଫିର ବି ଆମେ ଲଗେଇବା, କାହିଁକି ନା ବର୍ଷା ହଉଥିଲା ଆଉ ପାଗ ଠିକ ନଥିଲା, ଆମେ ଲଗେଇ ପାରୁନଥିଲୁ, ମାଟି ବି ଆମର ଶୁଖି ନଥିଲା।
ପାଗ ଠିକ ନଥିଲା।
ତେଣୁ ଆମେ କଣ କରୁଛୁ ନା, ଦେଖୁଛନ୍ତି ଫଳ ଟ୍ରେରେ, ଆପଣ ଯେକୌଣସି ଗାମଲା ରେ କରିପାରିବେ, ବଡ ଗାମଲାରେ କରିପାରିବେ, ଫୁଲ କୁଣ୍ଡରେ ବି କରିପାରିବେ। ଆମେ ଫଳ ଟ୍ରେରେ ଲଗେଇବା। ତେଣୁ ଆମେ କଣ ନା ଏଠି ମାଟି ପୁରେଇ ନେଇଛୁ।
ମାଟି ମୋର
ଡ୍ରେନେଜ ହୋଲ ଠିକ ସେ ରଖିବେ। ମାଟି ପୁରାପୁରି ଦେଖୁଛନ୍ତି ଆମେ ପୁରେଇ ନେଇଛେ, ଭୁରଭୁରା ଅଛି। ତା ସହିତ ଇଏ ଆପଣଙ୍କର 60 ଭାଗ ମାଟିକୁ ଏଠି ଦେଖୁଛନ୍ତି ବୋଉ ମୋର
40 ଭାଗ। ଏଇଟା ମୋର ଜିଆଁ ଖତ, ଆଉ ଏଇଟା ମୋର ବ୍ୟାକ୍ଟେରିଆ କଲଚର ମୁଁ କରେ ସବୁ ଲିଫ୍ କମ୍ପୋଷ୍ଟ, ମୁଁ ସେଇଟା ହେଇ କରିଛି।
ତ ଏଇଟା ଆମେ ମିଶେଇବା ବୋଉ। ଦିଅ ଏଥିରେ। ତ ବୋଉ ମୋର ପକେଇ ଦେଇଛନ୍ତି, ଆକୁ ଟିକେ ଭଲସେ ମିକ୍ସ କରିନବା। ତାପରେ ଆମେ ଟିକେ ଫଙ୍ଗିସାଇଡ ପାଣିରେ ଆକୁ ଭେଦେଇବା।
ମୁଁ ଏ ମାଟି ଶୁଖେଇଲା ବେଳେ ବହୁତ ଫଙ୍ଗିସାଇଡ ଦେଇକି ଶୁଖେଇଥାଏ, ଆପଣମାନେ ବି ଶୁଖେଇ ନେବେ। ତାପରେ ଗଛ ଲଗେଇଲା ବେଳେ ଆଉ ଟିକେ ଫଙ୍ଗିସାଇଡ ଦେଇଦେବେ।
ଗଛ ଲଗେଇବା ଆଗରୁ ମାଟିକୁ ଆଗେ ଶୋଧନ କରିବେ। ସେଇଥିପାଇଁ ତ ଆମର ଲେଟ୍ ହେଲା, ଆମେ ଶୋଧନ କରିପାରିଲେନି, ଯାହା ଫଳରେ ବର୍ଷା ହେଲା, ଆମର ସବୁ ଲେଟ୍ ହେଲା ଏଇଗୁଡ଼ା।
ସାଫ ଫଙ୍ଗିସାଇଡ।
ବୋଉ ମୋର କଣ ନା ପାଣିରେ ପକେଇଛନ୍ତି। ବୋଉ, ଆକୁ ମିକ୍ସ କରିନେଇଛ, ଦିଅ ପାଣି ଭିତରେ ପୁରାପୁରି ଭେଦେଇ ଦିଅ, ଯେମିତି ପାଣି ବାହାରି ଯାଉଥିବ। ଏଥିରେ ଆମେ କଣ ନା 6ଟା ଗଛ ଲଗେଇବା, ଭଲ ସୁସ୍ଥ ଗଛ। ବୋଉ ବାହାର କର। ହଁ, ଦେଖୁଛନ୍ତି ତ ୟାର ପତ୍ର ଗୁଡା କେତେ ବଡ ବଡ ହେଇଛି। ଭାଜି ଲଙ୍କା। ବାକି ଯୋଉଗୁଡା ଅଛି ସେଗୁଡା ସବୁ ଆମେ ଅଲଗା ଜାଗାରେ ଆମର କିଆରି ଅଛି, ସେଥିରେ ଆମେ ଲଗେଇଦବା। ତ ଏଇଥିରେ ଆମେ 6ଟା ଗଛ ଲଗେଇବା ବୋଉ।
ଆମେ ସାଇଡ କି ତିନିଟା ତିନିଟା କରିକି ଲଗେଇଦବା। ମୂଳଟାକୁ ଭଲକି ଚାପି ଦଉଥିବେ।
ଆଉ ଗୋଟେ ଲଗାଅ।
ମଝିଟା ଆମେ ଫାଙ୍କା ରଖିଦବା, କାରଣ ସେଠି ସବୁ ଫର୍ଟିଲାଇଜର ଦବା, କୋଡା କୁସା କରିବା।
ଆଗକୁ ଦବା, ଫର୍ଟିଲାଇଜର ଦବା। ବୋଉ ମୋର କଣ ନା 6ଟା ଗଛ ଲଗେଇ ଦେଇଛନ୍ତି। ବୋଉ, ଦିଅ ଟିକେ ଫଙ୍ଗିସାଇଡ ପାଣି।
ଏବେ ଫଙ୍ଗିସାଇଡ ପାଣି ଆମେ ଦେଇଦବା। ତାପରେ ଆକୁ ଆମେ ହାଲକା ଛାଇ ଖରାରେ ରଖିବା।
3-4 ଦିନ ପାଇଁ। ତାପରେ ଆପଣ ପୁରା ଖରାକୁ ବାହାର
ଡାଇରେକ୍ଟ ଖରାକୁ ଦେଇଦେବେ। ଦେଖନ୍ତୁ, 60 ଦିନର ମୋର ଏଇ ଭାଜି ଲଙ୍କା କେତେ ସୁନ୍ଦର ତାର ଗ୍ରୋଥ ହେଇଛି, କିନ୍ତୁ ତା ଭିତରେ ବି ରୋଗ ଲାଗିଯାଇଛି, ପତ୍ରମୁଡା ରୋଗ। ଏ ଦେଖନ୍ତୁ, ପତ୍ର ଡଙ୍ଗା ଭଳିଆ ଟୁଲକି ଟୁଲକି ଯାଇଛି ପୁରା, କେଟା ମୁଡି ଯାଇଛି, କେଟା ମାନେ ତାର ଦେଖୁଛନ୍ତି, ପତ୍ରରୁ ଦେଖିକି ବି ଆପଣ ଜାଣିପାରିବେ ଏ ଗଛର ହାଲତ।
ପତ୍ରମୋଡା ରୋଗ ଲାଗିଛି ବୋଉ। ତ 60 ଦିନର ଗଛ ଅଛି, ତାକୁ କିଛି ରୋଗ ଲାଗିଗଲାଣି। ତା ସହିତ ଆମେ କଣ ନା ଟିକେ ଫର୍ଟିଲାଇଜର ଦବା, ହେଲା।
ସଫା ଦବା।
କଣ ସବୁ ଖାଦ୍ୟ ଦବା ତାକୁ ଦେଖେଇବା ଲୋକଙ୍କୁ, ହେଲା।
ମୂଳ ସଫା କରିବା, କୋଡା ଖୋସା କରିବା। ଅନାବନା ଗଛ ବାହାର କରିଦେଲି। ତାପରେ ମୁଁ ଏମିତି ହାଲକା ହାଲକା କୋଡା ଖୋସା କରିନେବି। ମୁଁ ଏମିତି ତ ମାନେ ସମାନରେ ଲଗେଇଛି, ତେଣୁ ମୁଁ ଏମିତି ସଫା କରିନେବି ବା ମୂଳଟାକୁ ଟିକେ ଢିଲା କରିନେବି।
ବାସ୍। ଦେଖୁଛନ୍ତି ତ, ସାଇଡ ସାଇଡ ରେ କରିବେ। ତ ବୋଉ, ସେଇଠି ଦବା ତ?
ହୁଁ।
ବାସ୍।
ଏକରେ ଏଇଟା ହଉଛି ଲିମ୍ବ ପିଡିଆ, ଏଇଟା ମୋର କିଚେନ ୱେଷ୍ଟ ଶୁଖିଲା।
ଦିଅ ବୋଉ।
ଏତକ ଗଛ ପାଇଁ ମୋର ମୁଠେ ଲିମ୍ବ ପିଡିଆ ଲାଗିବ।
ବାସ୍।
ତାକୁ 7 ଦିନକୁ ଥରେ ମୁଠେ ମୁଠେ ଏରକ ଦେଇ ଦଉଥିବେ, ତାହେଲେ ମୂଳ ଠିକ ରହିବ, ତାର ପତ୍ର ଗୁଡା ବି ସାଇନିଂ କରିବ, ଆଉ ଗଛ ତଳରେ ମାନେ ମୂଳରେ କିଛି ଲାଗିବନି ଫଙ୍ଗସ।
ଦିଅ ବୋଉ ଡିପ୍ କମ୍ପୋଷ୍ଟ। ନିମ୍ବ ପିଡିଆଟା ନିହାତି ଦଉଥିବେ, କାହିଁକି ନା ସେଇଟା ବହୁତ ଭଲ ଗଛ ପାଇଁ।
ତାପରେ ଅଲଗା ଜିନିଷ ଆମେ ଦଉନେ।
ପୋକ ଯୋଉ ବ୍ୟାକ୍ଟେରିଆ କ୍ରିଏଟ ହେବେନି ମାଟିରେ, କାହିଁକିନା ପିତା ଜିନିଷ ନା, ଆଉ ପୋକ ଫୋକ ବି ବେଶୀ ଆଟାକ୍ କରିବେନି।
ଆଟାକ୍ କରନ୍ତିନି।
ଦେଇକିନା ବୋ ତାକୁ ଘୋଡେଇ ଦିଅ। ମଝିରେ ଯୋଉ ଆମେ ସବୁ ଦେଇଥିଲେ ତାକୁ ସବୁ ଏମିତିଆ ଘୋଡେଇ ଦେଇକିନା କଣ କରିବା ନା
ଲୁଚେଇ ଦବା। ଦେଖନ୍ତୁ ମୁଁ କଣ ରଖିଛି। ଏଇଟା ମୋର କିଚେନ ୱେଷ୍ଟ ଲିକ୍ୱିଡ ଆଉ ଏଇଟା ସୋରିଷ ପିଡିଆ ଲିକ୍ୱିଡ, ସମାନ ଭାଗରେ ପତଳା ପତଳା କରିକି ମିଶେଇ ଦେବେ, ଏମିତି ହେଇଯିବ। ତାପରେ ଆମେ କଣ କରିବା ନା ଏଇଥିରୁ ଉଠେଇକି ଆମେ ଦବା। 7 ଦିନକୁ ଥରେ ଲେଖା ଦେଇ ଦଉଥିବେ।
ଏଇଟା ବଢିଆ କାମ ଦବ।
ତ 7 ଦିନକୁ ଥରେ ଲେଖା ଦେଇଦେବେ ଏମିତିକା। ତା ଛାଡ଼ିକିନା ପାଣି ବି ଦେବେ ଆପଣ। ଆମେ ପାଣି ଦେଇଥିଲେ, ଏବେ କଣ ନା ଆଜି ଫର୍ଟିଲାଇଜର ଟିକେ ଦେଲେ।
ଏଠି ଫର୍ଟିଲାଇଜର ଦେଲି। ଆପଣ ୟାକୁ ମଏଶ୍ଚର ଦେଖିକି ଦଉଥିବେ। ଲଙ୍କା ଗଛକୁ ବହୁତ ପାଣି ଦରକାର ହୁଏନି। ଆପଣ ଯଦି ପଚ ପଚ କରିକି ରଖିଦେବେ, ଗଛ ଖରାପ ହେଇଯିବ।
ମଏଶ୍ଚର ବନେଇକି
ଆପଣ ଦେଖିବେ, ଇଞ୍ଚେ ଦେଖିବେ, ଏମିତି ହାତରେ ପାଣି ତଳକୁ ଚାଲିଲାଇଛି, ଶୁଖିଗଲାଣି, ସେତେବେଳେ ଦେବେ।
ତ ବୋଉ, ଇଏ ହେଲା। ୟା ପରେ କଣ ନା ଏ ଯୋଉ ଆମର ପତ୍ର ମୁଡା ଯୋଉ ହେଇନି, ତାକୁ କଣ କରିବା?
ଲଙ୍କାରେ ମୁରୁଡିଆ ରୋଗ ଲାଗିଛି। ଅନ୍ୟ ଗଛ ମାନଙ୍କରେ ବି ଲଙ୍କା ଗଛରେ ସେମିତି ମୁରୁଡିଆ ରୋଗ ଲାଗେ। ତା ପାଇଁ ମୁଁ କଣ ରଖିଛି ଦେଖନ୍ତୁ, ଅର୍ଗାନିକ ନିଜେ କରିଛି, ଘୋଳ ଦହିରେ କପର। ଏଇଠି କପରଟା ଦେଖିପାରୁଥିବେ।
ତ ବୋଉ,
ଏଇ ଦେଖନ୍ତୁ କପର, ଏ ପୂରେଇକି ରଖିଛି ମୁଁ। ଆକୁ ମାସଟେ ଲାଗିଯାଏ ହବା ପାଇଁ। ତାପରେ ଆପଣ ବୋତଲରେ ମାନେ ଗୋଟେ ଏମିତି ଦେଖିବେ, 2-3 ml କରିକି ପାଣିରେ ମିଶେଇକି ଆପଣ ଦେବେ।
ପୁରା ସ୍ପ୍ରେ କରିବେ, ପୁରା ଗଛକୁ ପୁରା ଫୁଲ ସ୍ପ୍ରେ କରିବେ।
ସେ ପାଣିଟାକୁ ପୁରା ଦେଇଦେବେନି, ତାକୁ ଟିକେ ମିଶେଇକି ଦେବେ।
ଟିକେ ଡାଇଲ୍ୟୁଟ କରିକି ଦେବେ।
ହଁ, ଦେଲେ ମୁରୁଡିଆ ରୋଗରୁ।
ବୋଉ, ଏଇଟା କେତେ ଦିନକୁ ଥରେ କଣ୍ଟିନ୍ୟୁ କରିବେ?
ହଁ, ଏ ଯେହେତୁ ଲାଗିଗଲାନି, ମତେ ପ୍ରତିଦିନ 5 ଦିନ ଖଣ୍ଡେ ଦବାକୁ ପଡିବ। ତାପରେ ମଝିରେ ମଝିରେ ଆପଣ 5 ଦିନ ଥରେ ଲେଖା ଦେବେ। ଯେହେତୁ ଏଟା ଅର୍ଗାନିକ, କିଛି କ୍ଷତି ହବ ନାହିଁ। ଆପଣ ଦେଇ ଚାଲିଲେ ବି ଭଲ, ରୋଗ ଲାଗିବେନି।
ଏଇଟା ହଉଛି ଅର୍ଗାନିକ ଉପାୟରେ। ଆଉ ଯଦି ଆପଣ ବଡ ବଡ ଜାଗାରେ ଯୋଉମାନେ ଚାଷ କରୁଛନ୍ତି, ସେମାନେ କେମିକାଲ କରୁଛନ୍ତି କିଛି, ସେଟା ବି ହ୍ୟୁଜ କ୍ୱାଣ୍ଟିଟିରେ ହଉଛି ନା, ତେଣୁ କରିବାକୁ ପଡିବ ତାଙ୍କୁ।
ବହୁତ ଚାଷ କରୁଛନ୍ତି, ଦଉଛନ୍ତି।
ଏଠି କଣ ନା
ଆମେ ଟେରେସ ଉପରେ କରୁଛୁ, ଅଳ୍ପ ଯାହା କରୁଛୁ, ନିଜ ପାଇଁ କରୁଛୁ, କାହିଁକି ଆଉ କେମିକାଲ ଦବୁ? ତେଣୁ ଆମର ଏଇଟା ହିଁ ହେଇଛି।
ତ ଆପଣମାନେ ସଦାବେଳେ କଣ ନା ଅର୍ଗାନିକ କରିବା ପାଇଁ ଚେଷ୍ଟା କରିବେ।
ଚେଷ୍ଟା କରିବେ। ନିଜ ପାଇଁ ଟେରେସ କରୁଛନ୍ତି ଯେତେବେଳେ ନିଜେ। ତାପରେ ଏଇଠି ଦେଖନ୍ତୁ, ମୋର ଏ ଚିପକୁ ଷ୍ଟିକ୍ ସବୁ ଜାଗାରେ ଲାଗେ। ଏଇ ଦେଖନ୍ତୁ, କେତେ ବି ଲାଗିଛନ୍ତି ଦେଖନ୍ତୁ। ଇଏ ସବୁ କଣ କରିବେ ନା ଖାଇ ଯାଉ ଯିବେ ତାର ଅଗପତ୍ର, ତାକୁ ନଷ୍ଟ ଭ୍ରଷ୍ଟ କରିଦେବେ। ତା ଛାଡିକି ଏବେ ବି ଉଡୁଛନ୍ତି କିଛି ଦେଖନ୍ତୁ। ତା ଛାଡିକି ଅଣ୍ଡା ଦେବେ ଯେ ଶହ ଶହ ଆହୁରି ହେଇଯିବେ।
ଆମର ଏଗୁଡା ସବୁ କଣ ନା ଲାଗିଥିଲା।
ତେଣୁ ତା
ତ ଆପଣ ମାନେ ବି ଏମିତିକା ଲଗେଇ ନେବେ।
ଲଗେଇବେ।
ଦେଖୁଛନ୍ତି ଏ ଗଛ।
ଗଛ ଏତିକି ସୁସ୍ଥ ରହିଛି ମାନେ ଏଇଗୁଡା ଦିଆ ହେଇଛି ବୋଲି, ନହେଲେ ଜମା ବି
ଲଗା ହବ। ନହେଲେ କେତେ ବେଳଠୁ ପତ୍ର ମୋଡିକି ଦେଖୁଛନ୍ତି ତ, ତିନି ଚାରିଟା ଲଗେଇଛୁ ଆମେ।
ଖାଇକି ସଫା କରିଦେବେ। ଇଏ ପୁଣି କିଛି ଦିନ ପରେ ଭର୍ତ୍ତି ହେଇଗଲାଣି, ଆକୁ ବାହାର କରିକି ପୁଣି ଥରେ ଲଗେଇବି।
ତ ଏଇ ଜିନିଷ ଆପଣ ମାନେ ଅନଲାଇନରେ ପାଇଯିବେ।
ଆଣିକି ଲଗା
ଚିପକୁ ଷ୍ଟିକ୍ ମାରିବେ, ଅଠା ଭଳିଆ ଜିନିଷ ଏଇଟା ହେଲା, ଏଥିରେ ପୋକ ସବୁ ଲାଗିଯାଆନ୍ତି।
ଭାଜି ଲଙ୍କା ମୋର 75 ଦିନ ହେଇଗଲାଣି। ଦେଖନ୍ତୁ, କଢ଼ ଆସିଛି, ଫୁଲ ଲାଗିଲାଣି, ଏଠି ବି ଫୁଲ ଲାଗିଛି, ଆଉ ଅଗରେ ସବୁ କଢ଼ ଆସୁଛି।
ତ ଫୁଲ କଢ଼ ଅଲମୋଷ୍ଟ ଆସିଯାଇଛି ସବୁ ଗଛ। ତ ଆମକୁ କଣ ନା ଏବେ ଫୁଲ କେମିତିଆ ନ ଝଡ଼ିବ, ସେଇଭଳିଆ ଉପାୟ କରିବାକୁ ପଡ଼ିବ ବୋଉ।
ଏବେ ଦେଖନ୍ତୁ, ଏଇଠି ମୋର ହେଇ କଦଳୀ ଚୋପାର ପାଣି କରିକି ରଖିଛି। ଏଇଥିରେ ଭରପୁର ମାତ୍ରାରେ ପଟାସ ଅଛି, ଯାହାକି ଫୁଲ ଝଡ଼ିବାକୁ ଦବନି। ଏମିତି 24 ଘଣ୍ଟା ପାଇଁ ପକେଇଦେବେ, ତାପରେ ଆପଣ ଦେବେ। ଭାଜି ଲଙ୍କାର କିଛି ଦିନ ପରେ ଦେଖନ୍ତୁ, କେତେ ସାରା ଫୁଲ କଢ଼ ସବୁ ଲାଗିଛି, ତା ସହିତ ମୋର ଲଙ୍କା ବି ଲାଗିଛି। ଏ ଦେଖନ୍ତୁ, ଛୋଟ ଛୋଟ ଲଙ୍କା, ଏଇଠି ବଡ଼ ଲଙ୍କା ସବୁ ଲାଗିଛି।
ତ ଏଇଠି ଦେଖୁଛନ୍ତି ବଡ଼ ଲଙ୍କା, ଏଠି ଛୋଟ ଲଙ୍କା। ଇଏ ଟିକେ ବଢ଼ିବାକୁ ଟାଇମ୍ ଲାଗିବ। ଏଠି ବି ଦେଖୁଛନ୍ତି କେତେ ସାରା ଆସିଛି, ତା ସହିତ ଫୁଲ ବି ଅଛି।
ଭାଜି ଲଙ୍କା ମୋର 3.5ରୁ 4 ମାସ ଭିତରେ ଗଛଟା ର ଫଳ କେତେ ଲାଗିଛି ଦେଖନ୍ତୁ। ଏଇ ଦେଖନ୍ତୁ, ପୁରା ବଡ଼ ବଡ଼ ଫଳ ହେଇଛି, କେତେ ସୁନ୍ଦର।
ଯୋଉଟା ଆପଣଙ୍କର ପକୁଡି କରିକି ଆମେ ଖାଇବା ଓ ଯୋଉଟା କି ମୁଁ ମାର୍କେଟରୁ ଆପଣଙ୍କର କିଣିକି ଆଣିଥିଲି।
ପାଚିଲା ଲଙ୍କା।
କିଣିକି ଆଣିଥିଲି, ମଞ୍ଜିରୁ ଚାରା ପ୍ରସ୍ତୁତ କରିକି ପୁଣି ଆମେ ଭାଜି ଲଙ୍କା ସେଇଥିରୁ ପାଇପାରିଲେ। ଦେଖୁଛନ୍ତି କେତେ ବଡ଼ ସାଇଜର ଲଙ୍କା ଅଛି। ଆଉ ଆକୁ ଯେତେବେଳେ ଆପଣ ଏମିତି ହାତରେ ଛିଡେଇବେ ନା, ସେ ଆଉ ଛିଡିବନି, କାହିଁକି ବହୁତ ହାର୍ଡ ଥାଏ ଏଇଟା, ଗଛ ଛେଲିଯିବ।
ଛିଡିବନି। ବହୁତ hard।
ତେଣୁ ଆପଣ ମାନେ କଇଁଚିରେ କଟିଂ କରିବେ ବୋଉ।
ଏବେ ଆମେ କାଟି ନେବା। ଏଇଟା ହାତରେ ଛିଡେଇ ପାରିବେନି ଆପଣ, ବହୁତ ଛେଲିଯିବ ଗଛ ବା ନଷ୍ଟ ହବ ଗଛ।
ଦେଖୁଛନ୍ତି କେତେ ବଡ଼ ବଡ଼ ଲଙ୍କା। ଯେତିକି ଦରକାର ଆମେ ବୋଉ ସେତିକି ନେଇ ନବା।
ନବା।
ଆହୁରି ଦେଖୁଛନ୍ତି କେତେ ସାରା ଫୁଲ ଆସିଛି। ଏଗୁଡ଼ା ବଢିବ ଆହୁରି। ଫାଷ୍ଟ ଯୋଉଗୁଡ଼ା ହେଇଥିଲା ସେଗୁଡ଼ା ସବୁ ଆମେ ନେଇ ନବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ମାର୍କେଟରୁ ଆଣିକିନା କେମିତିଆ ଗ୍ରୋ କରିକିନା ଭାଜି ଲଙ୍କା ପାଇପାରିଲେ। ସେମ୍ ପ୍ରୋସେସ୍ ଆପଣ ଗାମଲା ଟ୍ରେରେ ବି କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଭିଡ଼ିଓକୁ ଟିକେ ଲାଇକ୍ କରିବେ, ତା ସହିତ ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ।
ଫଲୋ କରିନେବେ।
ଆଜି ପାଇଁ ଏମିତିଆ ଥିଲା। Thank you for watching this video. ଓ ପକୁଡ଼ି।
ପକୁଡ଼ି ହବ।